କରମଣ୍ତଳ ଏକ୍ପପ୍ରେସ ଦୁର୍ଘଟଣା ପାଇଁ ଦାୟୀ କି ବାହାନଗାର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର? ଯାତ୍ରୀଙ୍କ ପାଇଁ କାଳ ହେଲା କରମଣ୍ଡଳ। ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଉଡ଼ିଗଲା ଶତାଧିକ ଲୋକଙ୍କ ପ୍ରାଣବାୟୁ। ବାଲେଶ୍ୱର ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସାରା ଦେଶକୁ ଖାଲି ସ୍ତବ୍ଧ କରିନି, ବରଂ ଭାରତୀୟ ରେଳ ଇତିହାସରେ ଯୋଡ଼ିଛି ଏକ ବଡ଼ କଳା ଫର୍ଦ୍ଦ। ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେମିତି ଘଟିଲା ଏ ଛାତିଥରା ଦୁର୍ଘଟଣା? କାହା ଭୁଲରୁ ଅକାଳରେ ଲିଭିଗଲା ଶତାଧିକ ନିରୀହ ଯାତ୍ରୀଙ୍କର ଜୀବନ ଦୀପ? କେହି ରଙ୍ଗ ସିଗ୍ନାଲକୁ କାରଣର ଭାବେ ଦର୍ଶାଉଥିବା ବେଳେ ଆଉ କିଏ ଲୋକୋ ପାଇଲଟକୁ ଦାୟୀ କରୁଛନ୍ତି। ତେବେ ଏହା ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବାହାନଗାରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବା ପରଠୁ ବାହାନଗା ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର ଏସ୍ବି ମହାନ୍ତି ଫେରାର ଅଛନ୍ତି। ଦୁର୍ଘଟଣା ଘଟିବା ଦିନ ଏସ୍ବି ମହାନ୍ତି ଷ୍ଟେସନ ଦାୟିତ୍ୱରେ ଥିଲେ, କିନ୍ତୁ ଦୁର୍ଘଟଣା ପରଠୁ ତାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏନେଇ ଜିଆର୍ପି ଥାନାରେ ଏକ ମାମଲା ରୁଜୁ ହୋଇଛି। ସାଧାରଣ ଭାବେ ଗୋଟିଏ ଟ୍ରେନ୍ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଏସ୍ଏମ୍ଙ୍କ ନିକଟରେ ଥାଏ। ଗୋଟିଏ ପଟେ ଶହ ଶହ ଜୀବନ ଚାଲିଯାଇଥିବା ବେଳେ ଏସ୍ଏସ୍ଏମ୍ ଫେରାର ହେବା ଏକ ଘଟଣାକୁ ମନୁଷ୍ୟକୃତ ଦୁର୍ଘଟଣା ବୋଲି ସୂଚାଉଛି ଏବଂ ଏଭଳି ସ୍ଥିତିରେ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଫେରାର ହେବା ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାହାନଗା ରେଳ ଦୁର୍ଘଟଣା ପରେ ରେଳବାଇର ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଥିଲା। ବାହାନଗା ରୁଟ୍ରେ କବଚ ବ୍ୟବସ୍ଥା ନଥିବା ନେଇ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ତେଣୁ ଏହି କବଚ ଥିଲେ ଏତେ ବଡ଼ ଦୁର୍ଘଟଣା ଟଳି ପାରିଥାନ୍ତା, ଏତେ ଲୋକଙ୍କ ଜୀବନ ଯାଇନଥାନ୍ତା। Bureau report, Jagruti live media.